ତମେ ସବୁ ଖେଳ କରୁଛ, ଏସବୁ ରାଜନୀତି ଖେଳ। କାହିଁକି ନା ଓଡ଼ିଆ ସାଧାରଣ ଲୋକଙ୍କୁ ଠକିବା ପାଇଁ ଇଏ ଗୋଟିଏ ହିଁ ରାସ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଏଇ ମହାଶୟଙ୍କ ବିଷୟରେ, କାହିଁକିନା ଇଏ ସାରା ୱାର୍ଲଡ ବୁଲିଛନ୍ତି, ସାରା ବ୍ରହ୍ମାଣ୍ଡ ବୁଲିଛନ୍ତି, ଅଲଗା ଅଲଗା ଦେଶ, ଅଲଗା ରାଜ୍ୟ କେମିତି ଡେଭଲପମେଣ୍ଟ ହେଉଛି ତାଙ୍କୁ ଦେଖା ହେଲାନି। କାହିଁକିନା ଇଏ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ ଆଉ କାନରେ କାନ ତୁଳା ଦେଇଥିଲେ, ସେଥିପାଇଁ ନା ଦେଖିଛନ୍ତି କି ଶୁଣିଛନ୍ତି। ସେଥିପାଇଁ ଶେଷରେ ବୁଲି ବୁଲିକି ଆସିକି ନବୀନ ପାଖରେ କୃତଦାସ ହେବା ପାଇଁ ପହଞ୍ଚିଗଲେ। ଆଉ କୁହନ୍ତି ନା କଥାରେ, ଅତି ଚାଲାକରୁ କାଉ ଘୁଅ ଖାଏ, ଇଏ ସେଇ ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି। କିନ୍ତୁ ୟାଙ୍କ ବାପା ସୁର ରାଉତରାୟ ବହୁତ ଭଲ ଲୋକ ଥିଲେ, ବହୁତ ଭଦ୍ର ଲୋକ ଥିଲେ ଆଉ ବହୁତ ସମ୍ମାନୀୟ ଲୋକ ଥିଲେ। କିନ୍ତୁ ଏ ବେଟା, ଏ ପୁଅଟି ଏ କ'ଣ କରିଛନ୍ତି ନା, ନିଜ ବାପାଙ୍କ ମୁହଁରେ କଳା ବୋଳି ଦେଇକି ଆସି ବିଜେଡି ଠିଆ ହେଇଛନ୍ତି। କିନ୍ତୁ ସୁର ଅଜା ରାତି ପାଇଲେ ମୁହଁ ନ ଧୋଇକି ବିଜେପି ଆଉ ବିଜେଡି ଏମିତି ଗଲା, ସେମିତି ଗଲା, ଢେଙ୍କି ଗଲା, ବାଉଁ କଲା, ଏମିତି ଖାଲି କହି ହୁଅନ୍ତି। କିନ୍ତୁ ତାଙ୍କ ପୁଅ ଏଠି ଆସିକି ବିଜେଡି ପାଖରେ ପହଞ୍ଚି ଯାଇଛି। ତାମାନେ କ'ଣ, ତାଙ୍କ ଘରେ ଏବେ ଠିକ ଠିକଣା ନାହିଁ। ତାଙ୍କ ଗୋଟିଏ ଘରୁ ତିନି ତିନିଟା ଦଳ ବାହାରୁଛି, କଂଗ୍ରେସ ବାହାରୁଛି, ସ୍ୱାଧୀନ ପାର୍ଟି ବାହାରୁଛି, ବିଜେଡି ବାହାରୁଛି। ଆପଣ ଶେଷ ଯାକେ ଭିଡ଼ିଓ ଦେଖନ୍ତୁ, ଏ ନେତାମାନେ ତଳେ ଆମକୁ ଲଢ଼େଇକି ଉପରେ କେମିତି ଗାଣ୍ଡି ଯୋଡ଼ା ଯୋଡ଼ି ହେଉଛନ୍ତି। ତ ସେଇଟା ଆମ ସାଧାରଣ ଜନତା, ଆମ ଓଡ଼ିଆ ଲୋକ ବୁଝିପାରୁନାହାନ୍ତି, ଆମକୁ କେମିତି ଭକୁଆ ବନାଉଛନ୍ତି। କାହିଁକିନା ଏଙ୍କର କାର୍ଯ୍ୟକଳାପ, କାହିଁକିନା ଏମାନେ ସବୁବେଳେ ଆମମାନଙ୍କ ଆଗରେ ସେ କୁହନ୍ତି ଆମେ ଲଢ଼େଇ କରୁଛୁ, ତାକତ ଦେଖାଉଛୁ। ସେତିକି ନୁହେଁ, ଏମାନେ ଭାବୁଛନ୍ତି ଆମେ ଲୋକଙ୍କ ପାଇଁ କାମ କରୁ ନ କରୁ, ଯେଉଁ ଜାଗାରେ ଆମକୁ ପାର୍ଟି କହିବ ସେ ଜାଗା ଠିଆ ହେଇଯିବୁ, ଆମକୁ ଲୋକ ଭୋଟ ଦେଇଦେବେ। ଆରେ ଭାଇ, ତମେ ଯେତେ ଚାଲାକ ହେଲେ ବି ଆଜିକାଲିକା ସମାଜର ଲୋକମାନେ ତମଠାରୁ ଦ୍ୱିଗୁଣା ଚାଲାକ। କାହିଁକିନା ସମସ୍ତେ ଜାଣିପାରୁଛନ୍ତି କୋଉଟା ଠିକ, କୋଉଟା ଭୁଲ। ଆଉ ଏଠି ମେନ୍ କଥା ହେଲା, ଗୋଟେ ରାଜ୍ୟରେ ଯଦି ଗୋଟେ ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା ଶାସନ କରିବ, ସେ ଜାଗାରେ ନାଇଁ ଆଇନ ଶୃଙ୍ଖଳା ଶୃଙ୍ଖଳିତ ରହିବ, ନାଇଁ ନାରୀମାନଙ୍କୁ ସୁରକ୍ଷା ମିଳିବ, ନାଇଁ ସାଧାରଣ ଜନତାମାନଙ୍କୁ କିଛି ସୁରକ୍ଷା, ନାଇଁ କିଛି ସହଯୋଗ, ନାଇଁ କୌଣସି ପ୍ରକାର ହେଲ୍ପ ମିଳିପାରିବ। ଆଉ ଯୋଉ ଓଡ଼ିଆ ତଳକୁ ସେଇ ଓଡ଼ିଆ ତଳିତଳାନ୍ତର ହେଲାଣି। କିନ୍ତୁ ଏମାନେ ଗାଦିରେ ବସିକି ଆଜି ଏସି କାରରେ ବୁଲିକି ଆମକୁ କ'ଣ ଭାବୁଛନ୍ତି ନା ବୋକା ଚୋଦା। ଭିଡ଼ିଓ ସେ ଯାଏ ଦେଖନ୍ତୁ, ଆପଣ ଭଲ କିନା ଜାଣିପାରିବେ।
ଶବ୍ଦ ହିଁ ନାହିଁ ଆକ୍ଚୁଆଲି। ମୁଁ ବୁଝି ହିଁ ପାରୁନି କ'ଣ ହେଇଯାଇଛି। पैरों तले ज़मीन खिसक गया, ମାନେ ସେଇ ଟାଇପ୍ର ହେଇଯାଇଛି।
ଓହୋ ଭାଇ, କ'ଣ କହୁଛ ତମେ? ଘରେ ନ ପଶୁଣୁ ତମ ମୁଣ୍ଡରେ ଚାଳ ବାଜିଲାଣି। ଆରେ ତମ ପାଦ ତଳୁ ମାଟି ଖସି ନାହିଁ ବା। ଯଦି ଇଲେକ୍ସନର ଭୋଟର ରେଜଲ୍ଟ ଏପଟ ସେପଟ ହେଲା, କ'ଣ ପରିସ୍ଥିତି ହବ ତମେ ଭଲ କିନା ଜାଣିପାରୁଛ। କାହିଁକିନା ତମେ ତ ଶିକ୍ଷିତ ବୋଲି କହୁଛ, ପ୍ରମାଣ ଦଉଛ, କିନ୍ତୁ ମତେ ଯାହା ଲାଗୁଛି ବୋଧେ ସାରା ବ୍ରହ୍ମାଣ୍ଡ କେହି ଗଧ ଥାନ୍ତି, ତମଠାରୁ ଗଧ କେହି ସଂସାରରେ ନାହାନ୍ତି। ଆଉ ତମେ ନିଜ ମୂର୍ଖାମିର ପରିଚୟ ନିଜେ ହିଁ ତମେ ଦେଇଛ।
ମାନେ ମୁଁ କହିବି କ'ଣ, ମୁଁ ବି ଜାଣିପାରୁନି। ଆପଣ ମାନେ ମୋର ଆକ୍ଚୁଆଲି ଇମୋସନାଲ ଦିନ ଆଜି। ପ୍ରଥମ ଥର ବିନା ବାବାଙ୍କ କୋଉ ରାଜନୀତି ଇଭେଣ୍ଟରେ କାମ କରୁଛି, ମାନେ ସେ
ନା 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 ନା, ଇଏ କ'ଣ ବା? ତମେ ଯୋଉ ଇମୋସନାଲ କାର୍ଡ ଖେଳିବା ପାଇଁ ଚାହୁଁଛ, ଓଡ଼ିଆ ଲୋକ ବୋକା ଚୋଦା ନୁହେଁ। ସମସ୍ତଙ୍କ ହାତରେ ଖଣ୍ଡେ ଖଣ୍ଡେ ମୋବାଇଲ ହେଲାଣି, ଭଲ ମନ୍ଦ ସୁଖ ଦୁଃଖ ଠିକ ଭୁଲ ବୁଝିପାରୁଛନ୍ତି, ବିଚାର କରିପାରୁଛନ୍ତି। ଆଉ ତମେ କ'ଣ ଭାବୁଛ, ମୋ ବାପା ମୋ ପାଖରେ ନାହିଁ, ମୋ ମା ନାହିଁ, ଆଉ ତମେ ଆସିଲ କାହିଁକି? ତମେ ଘରେ ବସିଲନି? ତମ ବାପା ନାହିଁ ବୋଲି ତମେ ପଳେଇ ଆସିଛ ଏଠିକି? ନାଇଁ ନା, ବାପା ପଠେଇଛନ୍ତି ଏଠିକି। ସେ କଥା କଣ, ମୋ ବାପା ମତେ ଏଠି ପଠେଇଛି, ତା ନ କହିକି ତମେ ମୋ ବାପା ନାହିଁ, ଆମେ ରାଜନୀତିରେ ନୂଆ, ଓହୋ, ଏମିତି ଇମୋସନାଲ ଖେଳ ଖେଳିକି ତମେ ଲୋକଙ୍କୁ ଭୋଟ ହାତିବା ପାଇଁ ଚେଷ୍ଟା କରୁଛ। କାହିଁକି ନା ଭାଇ, ଆଉ ଗୋଟେ କଥା ମନେ ରଖିବା ଦରକାର, କୁଆ ଅତି ବୁଦ୍ଧିରୁ ଘୁଅ ଖାଏ। କାହିଁକି ନା ତମେ ଯଦି ଲୋକଙ୍କ ପାଇଁ କିଛି କରିଥିବ, ଲୋକଙ୍କର ସେବା କରିଥିବ, ଲୋକଙ୍କ ପାଖରେ ଠିଆ ହେଇଥିବ ସୁଖ ଦୁଃଖରେ, ଗୋଡ଼େଇ ଗୋଡ଼େଇ ଭୋଟ ତମ ପଛରେ ଆସିବ। ଆଉ ଯଦି ଲୋକଙ୍କ ପାଖରେ କିଛି ନ କରିଥିବ, ଭୋଟ ଟାଇମରେ ଆସି ଠିଆ ହେଇଯିବ, ମତେ ଭୋଟ ଦିବ, କୋଉ ଶଳାଟା ଶଳା ଭୋଟ ଦେବନି ତମକୁ। କାହିଁକି ନା ଓଡ଼ିଶାର ନବୀନ ପଟ୍ଟନାୟକ ନାଁ କହିଲେ ଅଲଗା ରାଜ୍ୟରେ ଛେପ ଫୋପାଡୁଛନ୍ତି ଆମକୁ। କାହିଁ ଜାଣିଛନ୍ତି? ମୁଁ ଏଇଟା ଜଳନ୍ତା ଉଦାହରଣ। ତମେ ମାନେ 24 ବର୍ଷ ହେଲା, 25 ବର୍ଷ ହେଲା ଓଡ଼ିଶାର ରାଜନୀତିରେ ଗାଦିରେ ବସିଛ ନବୀନ ପଟ୍ଟନାୟକ, କିନ୍ତୁ ମୁଁ ଅଲଗା ରାଜ୍ୟକୁ 25 ବର୍ଷ ହେଲା ଦାଦନ କରିବା ପାଇଁ ଆସିଛି। ଆଉ ମୁଁ ଏତିକି ଦୃଢ଼ ହିସାବରେ କହିପାରିବି, ଓଡ଼ିଶା ଛାଡ଼ିକି ଅଲଗା ରାଜ୍ୟରେ ନବୀନ ପଟ୍ଟନାୟକ ମୁହଁ ଦେଖିବା ପାଇଁ ଲୋକଙ୍କର ଇଚ୍ଛା ନାହିଁ। କାହିଁକି ନା ଆମେ ସବୁ ଦାଦନ କରିବା ପାଇଁ ଆସିଛୁ ଅଲଗା ରାଜ୍ୟକୁ। ଏଠି ପାଣି ନାହିଁ କି ଖଣି ନାହିଁ କି ଲୋକଙ୍କର ସମସ୍ୟା, ଶ୍ରମିକ ବି ନାହାନ୍ତି। କିନ୍ତୁ ଆମ ଓଡ଼ିଶାରେ ପାଣି ଅଛି, ଖଣି ଅଛି, ଇଲେକ୍ଟ୍ରିକ୍ ଅଛି, ଦାଦନ ଖଟିବା ପାଇଁ ଶ୍ରମିକ ଅଛନ୍ତି। କିନ୍ତୁ ଆମ ଓଡ଼ିଶାରେ କିଛି ବି ନାହିଁ, କିଛି ବି କରିନାହାନ୍ତି। ଆଉ ଯୋଉଟା କରିଛନ୍ତି ସେଟା ନ କରିବା ସହିତ ସମାନ। ଆଉ ଆଜି ତମେ ଇମୋସନାଲ କାର୍ଡ ଖେଳି ଲୋକ ଭୋଟ ଦେଇଦେବେ? ନାଇଁ ଲୋ ବାବା, ସେକାଳ ପଖାଳ ପଳେଇ ଗଲାଣି।
ବାବାଙ୍କୁ ବୁଝେଇ ସାରିଥିଲି, ବୁଝେଇକି ଆଗକୁ ବଢ଼ିଥିଲି କେମିତି କାମ କରିବି।
ହଁ, ବାବାଙ୍କୁ ତମେ ବୁଝେଇଲ, ବାବା କହୁଛନ୍ତି ଆମେ ପୁଅକୁ ବୁଝେଇଲୁ, ପୁଅକୁ ପାରିଲୁନି, ପୁଅ ମୁହଁରେ କଳା କାଳି ଦେଇ ପଳେଇଲା। ପୁଣି ତମେ କହୁଛ ବାବା ବୁଝେଇଲେ। ଏଇ ଶୁଣୁନ।
ଏ ସାନ ପୁଅଟାକୁ ମୁଁ ଦେଖୁନୁ ସାଡ଼େ ପଳେଇଲା, ସେ ବୁଝେଇଲେ ହେଲାନି। ବଡ଼ଟା ଇଆଡ଼େ ଅଛି ଦି ପୁଅଙ୍କ ଉପରେ ଆମ ଲକ୍ଷ୍ମଣ ଭଳିଆ ଲଢ଼ିବେ ସେ ଦଳରେ ଏ ଦଳରେ।
ହଁ, ଶୁଣିଲ ନା? ସେତିକି ନୁହେଁ, ତମ ବଡ ଭାଇଙ୍କ କଥା ଶୁଣ।
ଯାହା ବୁଝଉଥିଲୁ ସେ ବୁଝିଲାନି, କରିଦେଲେ ମୁର୍ଗା ଆଉ ବଳି ପକେଇଦେଲେ ଆଉ।
ଏଇଠି ମୁଁ ଗୋଟେ କଥା ବୁଝିପାରୁନି, ତମେ ବାପ ପୁଅ ତିନି ଜଣ କିଏ କାହାକୁ ବୁଝିବା ପାଇଁ ଚେଷ୍ଟା କରୁଛ ନା ବୁଝିବା ପାଇଁ ଚେଷ୍ଟା କରୁଛ? ଆରେ ତମେ କହୁଛ ମୁଁ ତାଙ୍କୁ ବୁଝେଇଲି, ସିଏ କହିଲେ ମୁଁ ବୁଝେଇଲି। ଆରେ ନାଇଁ ନାଇଁ, ତମେ ସବୁ ଖେଳ କରୁଛ, ଏସବୁ ରାଜନୀତି ଖେଳ। କାହିଁକି ନା ଓଡ଼ିଆ ସାଧାରଣ ଲୋକଙ୍କୁ ଠକିବା ପାଇଁ ଇଏ ଗୋଟିଏ ହିଁ ରାସ୍ତା। ବଡ଼ ପୁଅ କହେ ମୁଁ ଭାଇକି ବୁଝେଇଲି, ସାନ ଭାଇକି। ବାପ କହେ ମୁଁ ବଡ଼ ପୁଅକୁ ବୁଝେଇଲି, ସାନ ପୁଅ କହେ ମୁଁ ବାପାଙ୍କୁ ବୁଝେଇଲି। ଆରେ ଇଏ କି ଖେଳ ଭାଇ? ତମେ ତ ଇଲେକ୍ସନ ଆସିଲା, ଗୋଟେ ଘରୁ ତିନି ତିନିଟା ଦଳ ବାହାରୁଛ, ଆଉ ବୁଝେଇବ କ'ଣ, ଲୋକଙ୍କୁ ଜଣେଇବ କ'ଣ? ଲୋକଙ୍କ ଆଖିରେ କ'ଣ କଣ୍ଟା ବାଜିଛି? ଲୋକ ବା ଜଳ ଜଳ କରି ଦେଖୁଛନ୍ତି, କହୁଛନ୍ତି ଯେ ତମେ ଗୋଟେ ଘରୁ ତିନି ତିନିଟା ଦଳ ବାହାରିଲାଣି, ତା ମାନେ ତମ ପରିବାର ଠିକ ନୁହେଁ। ତାପରେ ତମେ ନିଜ ପରିବାର ଯେ ଶୃଙ୍ଖଳିତ ରଖିପାରୁନି, ସିଏ କ'ଣ ରାଜ୍ୟକୁ ସମ୍ଭାଳିବ? ସିଏ କ'ଣ ଜିଲ୍ଲାକୁ ସମ୍ଭାଳିବ? ନା ନା, ସେକାଳ ପଖାଳ ପଳେଇଲାଣି। ଲୋକ ସବୁ ଜାଣିପାରୁଛନ୍ତି କୋଉଟା ଠିକ ଆଉ କୋଉଟା ଭୁଲ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।